ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। +3 ଇ-ଆଡମିସନ୍ ଓଡ଼ିଶା 2021 ଫେଜ୍ 2 ଅନଲାଇନ୍ ଆପ୍ଲିକେସନର ଆବେଦନ ପ୍ରକ୍ରିୟା ଅଲରେଡ଼ି ଚାଲୁ ରହିଛି। ନଭେମ୍ବର 23ରୁ ନଭେମ୍ବର 28 ମଧ୍ୟରେ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ +3 ଇ-ଆଡମିସନ୍ ଓଡ଼ିଶା 2021 ଫେଜ୍ 2 ଅନଲାଇନ୍ ଆପ୍ଲିକେସନର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମେରିଟ୍ ଲିଷ୍ଟ କିଭଳି ଭାବେ ପ୍ରସ୍ତୁତ କରାଯିବ, କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ପଲିସି କେମିତି କ୍ଲେମ୍ କରାଯିବ, ସବୁକିଛି ଡିଟେଲରେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଆଣ୍ଡ ନିଜର ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଆସିଛି Government of Odisha Higher Education Department ତରଫରୁ। ଏଇ ନୋଟିଫିକେସନର ସବଜେକ୍ଟ ହେଉଛି guideline and deadline for phase 2 admission। ତ ଯଦି ଆପଣମାନଙ୍କ ପାଖରେ ଏଇ ନୋଟିଫିକେସନଟି ନାହିଁ, ଡେସ୍କ୍ରିପସନରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଏଇ ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି ଯେ କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମାନେ ଏଇ ଫେଜ୍ 2ରେ ଆବେଦନ କରିପାରିବେ। ତ ପୁଣି ଥରେ କହୁଛି ଯେ ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମାନେ ଏଇ ଫେଜ୍ 2ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଆସିବା। ମେଥଡ଼ ଅଫ୍ ସିଲେକ୍ସନ୍ ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏଇ ଫେଜ୍ 2ରେ ତିନିଟି ସିଲେକ୍ସନ୍ ରହିଛି: ଫର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍। ତ ଫାର୍ଷ୍ଟ ସିଲେକ୍ସନ୍ରେ ଯାହା ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସେମ୍ ମେଥଡ଼ ଅଫ୍ ସିଲେକ୍ସନ୍ ଲାଗୁ କରାଯିବ। ସ୍ପଟ୍ ସିଲେକ୍ସନ୍ ପାଇଁ ହୁଏତ ଏଇ ସିଲେକ୍ସନ୍ ଲାଗୁ କରାଯାଇପାରେ କିମ୍ବା ଅନ୍ୟାନ୍ୟ କୌଣସି ଗାଇଡ଼ଲାଇନ୍ ଆସିପାରେ। ତ ଫ୍ରେଣ୍ଡସ୍, ଜାଣିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ନମ୍ବର ଏରେ, if desired numbers of applicants are available for both category wise and subject wise after due date of filling CAF, then selection will be made as per merit, marks secured in plus 2 examination and weightage mark taking together following reservation policy। ଅର୍ଥାତ୍ ଯେ ଆପଣମାନଙ୍କର ଯେତିକି ସିଟ୍ ରହିଛି ବୋଥ୍ କ୍ୟାଟେଗୋରୀ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ର ମାନେ ହେଉଛି କ'ଣ ନା SC, ST, ଆପଣଙ୍କର ଅନରିଜର୍ଭ ସିଟ୍ ଭ୍ୟାକେନ୍ସି, ଇଏ ଗୋଟେ ପ୍ରକାରର ସିଟ୍ ଭ୍ୟାକେନ୍ସି ଆପଣମାନେ ଚେକ୍ କରିପାରିବେ। ଏହା ସହିତ ଅନର୍ସ ୱାଇଜ୍ କେଉଁ ଅନର୍ସରେ କେତେ ସିଟ୍ ଭ୍ୟାକେନ୍ସି ରହିଛି, ସେଇ ଅନୁସାରେ ଆପଣଙ୍କର ଯଦି ଭ୍ୟାକେନ୍ସି 20 ରହିଛି, 50 ଜଣ ପିଲା ଆବେଦନ କରିଛନ୍ତି କିମ୍ବା 60 ଜଣ ପିଲା ଆବେଦନ କରିଛନ୍ତି, ମାନେ ଯେତିକି ଭ୍ୟାକେନ୍ସି ରହିଛି ତାଠୁ ଅଧିକ ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିଛନ୍ତି। ଏଭଳି କେସ୍ରେ ସିଲେକ୍ସନ୍ କେମିତି କରାଯିବ ନା ଆପଣଙ୍କର ଯେତିକି ଆପଣ ମାର୍କ ସିକ୍ୟୋର କରିଛନ୍ତି +2 ଏକ୍ଜାମିନେସନରେ, ଏହା ସହିତ ୱେଟେଜ୍ ପଲିସି ମଧ୍ୟ ଲାଗୁ କରାଯିବ, ଏହା ସହିତ ରିଜର୍ଭେସନ୍ ପଲିସି ମଧ୍ୟ ଲାଗୁ କରାଯିବ। କିନ୍ତୁ ଯେତିକି ସିଟ୍ ଅଛି, ଯଦି ତାଠୁ କମ୍ ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରନ୍ତି, ସେଠି ଆପଣଙ୍କର ଡି ରିଜର୍ଭେସନ୍ ଅଫ୍ ସିଟ୍ସ କରାଯିବ। ଏଠିରେ ରିଜର୍ଭେସନ୍ ଆପଣଙ୍କର ଲାଗୁ କରାଯିବ ନାହିଁ। ଓକେ, ତ ଏଠି ଦେଖନ୍ତୁ, ଏଠି କେବଳ ଆପଣଙ୍କର +2 marks plus weightage ଏତିକି ହିଁ ଆପଣଙ୍କର ଲାଗୁ କରାଯିବ ଆଣ୍ଡ ପିଓରଲି ମାର୍କ ବେସିସ୍। ଏହା ସହିତ ଯାହା ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, however, applicants with physical disability ବା PWD, person with disability, will be given first priority irrespective of marks in all categories। ତ ଆପଣମାନେ ଜାଣିଛନ୍ତି ଯେ ଏଥିରେ କୌଣସି ପ୍ରକାର ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ନାହିଁ। ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ ଯଦି କୌଣସି ସିଟ୍ ଭ୍ୟାକେନ୍ସି ରହୁଛି, ତାହେଲେ ସେକେଣ୍ଡ ସିଲେକ୍ସନ୍ ପାଇଁ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ହିଁ ଲାଗୁ କରାଯିବ। ବର୍ତ୍ତମାନ ରିଜର୍ଭେସନ୍ ପଲିସି ସମ୍ପର୍କରେ ଆମେ ଜାଣିବା ଯେ ରିଜର୍ଭେସନ୍ ପଲିସି କ'ଣ। ରିଜର୍ଭେସନ୍ ଅଣ୍ଡରରେ ଆପଣଙ୍କର SC, ST category students ମାନେ ଯାଉଛନ୍ତି। ଏହା ସହିତ ପର୍ସନ୍ ୱିଥ୍ ଡିଜାବିଲିଟି ବା handicap students, ex serviceman, serving defence personnel, children of martyrs, ଏମାନେ ଯାଉଛନ୍ତି ରିଜର୍ଭେସନ୍ ପଲିସି ଅଣ୍ଡରରେ। ତ ରିଜର୍ଭେସନ୍ ପଲିସି ଆପଣମାନେ କ'ଣ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, SC କ୍ୟାଟେଗୋରୀରେ 16.25%ର ସିଟ୍ ରିଜର୍ଭ ହେଇକି ଅଛି ବା ସିଟ୍ ସଂରକ୍ଷଣ ହେଇକି ଅଛି। ST କ୍ୟାଟେଗୋରୀରେ 22.5%ର ସିଟ୍ ସଂରକ୍ଷଣ ହେଇକିରି ଅଛି। ତ ଏ କେସ୍ରେ କ'ଣ ନା ସେମାନଙ୍କ ପାଇଁ ସିଟ୍ କମ୍ପ୍ଲିଟଲି ରିଜର୍ଭ ହେଇକି ଅଛି। ସିଟ୍ଟା SC ମାନଙ୍କ ପାଇଁ ବା ST ମାନଙ୍କ ପାଇଁ।
ଅନ୍ୟାନ୍ୟ ଅନରିଜର୍ଭ ସିଟ୍ ରହିଛି। ସପୋଜ୍ ଗୋଟେ କଲେଜର କଟ୍ ଅଫ୍ ମାର୍କ ଆପଣଙ୍କର ଜେନେରାଲରେ ରହିଲା 448 ଏବଂ ଏସ୍ସିରେ ରହିଲା ଆପଣଙ୍କର 400, ଠିକ୍ ଅଛି। ତ ଗୋଟେ ଏସ୍ସି ପିଲା ସେ ରଖିଛି, ମାର୍କ ରଖିଛି 600ରୁ 500। ତ ଦେଖନ୍ତୁ, ସେ ଏସ୍ସିର ଯେଉଁ କଟ୍ ଅଫ୍ ମାର୍କ ରହିଛି ତାଠୁ ଉପରକୁ ମଧ୍ୟ ଯାଉଛି, ଏହା ସହିତ ଜେନେରାଲର ଯେଉଁ କଟ୍ ଅଫ୍ ମାର୍କ ରହିଛି ତାଠୁ ମଧ୍ୟ ଉପରକୁ ଯାଉଛି। ତେବେ ସେ ଏସ୍ସିରେ ସିଟ୍ ନ ପାଇକି ସେ ଜେନେରାଲରେ ସିଟ୍ ପାଇବ। ତ ଅନ୍ୟାନ୍ୟ ଯେଉଁ ଏସ୍ସି ପିଲା କମ୍ ମାର୍କ ରଖିଥିବେ, ମାନେ 448ରୁ କମ୍ ଏବଂ 400ରୁ ଅଧିକା, ସେମାନେ ଏସ୍ସି ସିଟ୍ରେ ସିଟ୍ ପାଇପାରିବେ। ତ ଏଇଭଳି ଭାବେ ରିଜର୍ଭେସନ୍ ଲାଗୁ କରାଯାଇଥାଏ। ତ ଏସ୍ସିରେ ଆପଣଙ୍କର 16.25%ର ସିଟ୍ ରିଜର୍ଭେସନ୍ ହେଇକି ଅଛି, ଆପଣଙ୍କର ଏସ୍ଟିରେ 22.5%ର ସିଟ୍ ରିଜର୍ଭେସନ୍ ହେଇକି ଅଛି। ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନଙ୍କୁ ଫେଜ୍ ଟୁରେ ଅଗ୍ରାଧିକାର ଦିଆଯିବ, ସେମାନଙ୍କ ପାଇଁ 5%ର ସିଟ୍ ସଂରକ୍ଷଣ ହେଇକିରି ଅଛି। ଏହା ସହିତ ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ରେ 40%ରୁ ଅଧିକ ଡିଜାବିଲିଟି ରହିଥିବା ଆବଶ୍ୟକ। ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କର STP, COM ଏମାନଙ୍କ ପାଇଁ 1% ସିଟ୍ ସଂରକ୍ଷଣ ହେଇକିରି ଅଛି। ଯଦି ଆମେ ରିଜର୍ଭେସନ୍ କଥା କହିବା, ତେବେ ରିଜର୍ଭେସନ୍ କେସ୍ରେ ଆପଣଙ୍କର NCC, next ରହୁଛି NSS ଏବଂ ତାପରେ ରହୁଛି ରୋଭର ଆଣ୍ଡ ରେଞ୍ଜର, ନେକ୍ସଟ ରହୁଛି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ। ତ ଏଭଳି କେସ୍ରେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହୁଛି, ଏନ୍ସିସିର ଆପଣମାନେ ଜାଣିଛନ୍ତି, ଏଇଭଳି ଭାବେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବି ସାର୍ଟିଫିକେଟ୍ ଅଛି ସେମାନଙ୍କର ଯେତିକି ମାର୍କ ରହିଛି ସେଥିରେ 5% ଆଡ଼ିସନ୍ କରାଯାଇକି ସେମାନଙ୍କର ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ରହୁଛି ଆପଣଙ୍କର ଯାହାକି ଅଲ୍ ଇଣ୍ଡିଆ ଲେଭେଲରେ NCC camp ଯାହା ରହିଛି, ସେମାନଙ୍କର 3% ଆଡ଼୍ କରାଯିବ, ଯାହାକି +2ରେ ସେମାନେ ମାର୍କ ରଖିଥିଲେ। NSS ଅନୁସାରେ ଯଦି ଆମେ ଦେଖିବା, ତେବେ ଯଦି ଆପଣଙ୍କର ଯେ ୱେଟେଜ୍ କ୍ଲେମ୍ ଆପଣମାନେ କରିବେ, ତେବେ ଏଠି ଆପଣଙ୍କର 5% କରାଯିବ CHSE or it's equivalent ଯଦି ନ୍ୟାସନାଲ୍ ଲେଭେଲର ହେଇଥାନ୍ତି। ନେକ୍ସଟ ଯଦି ଷ୍ଟେଟ୍ ଲେଭେଲର, ତାହେଲେ 3% ଏବଂ ତାପରେ ଯଦି ଆପଣଙ୍କର NSS volunteer award in councillor board ଆପଣମାନେ ପାଇଥିବେ, ତେବେ 2%ର ମାର୍କସ୍ ଆପଣଙ୍କର ଆଡ଼ିସନ୍ କରାଯିବ। ରୋଭର ଆଣ୍ଡ ରେଞ୍ଜର କେସ୍ରେ ଯଦି ଆପଣ President of India sign original certificate provide କରନ୍ତି, ତେବେ 5% ଆଡ଼ିସନାଲ୍ ଆପଣଙ୍କର ମାର୍କ କରାଯିବ। ଯଦି ଆପଣଙ୍କର ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍ ଥାଏ, ତେବେ 2% ମାର୍କ ଆଡ଼ିସନ୍ କରାଯିବ। ଓକେ, ସ୍ପୋର୍ଟସ୍ ଆଣ୍ଡ ଗେମ୍ସ କଥା ଯଦି ଆମେ କହିବା, applicants who have represented the country at international level shall be given direct admission. Okay, ଯେଉଁମାନଙ୍କର ଆପଣମାନେ ଦେଖନ୍ତୁ ନ୍ୟାସନାଲ୍ ଲେଭେଲର ଅଛି ସାର୍ଟିଫିକେଟ୍, ସେମାନଙ୍କର 10% ଆଡ଼ିସନ୍ ରହିଛି। ଯେଉଁମାନଙ୍କର ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 5% ଆଡ଼ିସନ୍ ରହିଛି। ତ ଫ୍ରେଣ୍ଡସ୍, ଏ ହିଁ ଥିଲା ଆପଣଙ୍କର ଫେଜ୍ ଟୁ ଅନଲାଇନ୍ ଆପ୍ଲିକେସନର ସିଲେକ୍ସନ୍ ପ୍ରୋସେସ୍, ମେରିଟ୍ ଲିଷ୍ଟ କିଭଳି ଭାବେ ପ୍ରସ୍ତୁତ କରାଯିବ, କାହାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, reservation policy and weightage policy। ଆଶା କରୁଛି ଆପଣମାନଙ୍କୁ ମୁଁ ଡିଟେଲରେ ସବୁକିଛି ସଠିକ୍ ଭାବେ ଆପଣମାନଙ୍କୁ କହିଛି। ଯଦି ତଥାପି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ପର୍ସନାଲ୍ କ୍ୱେଶ୍ଚିନ୍ ଅଛି, ତ ଆପଣମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିକି ମେସେଜ୍ କରିପାରିବେ, ଇନଷ୍ଟାଣ୍ଟ ରିପ୍ଲାଏ ଆପଣମାନଙ୍କୁ ମିଳିବ। ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଯଦି ଟେଲିଗ୍ରାମ ଲିଙ୍କଟି କାମ କରୁନାହିଁ, ତ ବହୁତ ଛୋଟିଆ ଲିଙ୍କଟେ, ନିଜର ସାଙ୍ଗ ପାଖକୁ ସେଇ ଲିଙ୍କକୁ ଲେଖିକି ପଠାଇ ଦିଅନ୍ତୁ। ଦେନ୍ ସେ ଲିଙ୍କରେ ହ୍ୱାଟ୍ସଆପ୍ରେ ଆପଣ ଓପନ୍ କରିକି ଟେଲିଗ୍ରାମରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଆସିଯିବ ଜଏନ୍ ବଟନ୍। ଜଏନ୍ରେ କ୍ଲିକ୍ କରି ଆପଣମାନେ ଜଏନ୍ ହେଇପାରିବେ। ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।